ଛୁରା ମାଡ଼ରେ ଯୁବକ ଗୁରୁତର। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଧୀନସ୍ଥ ଯୋଡ଼ା ଡେଲି ମାର୍କେଟ ପାଖରେ ଛୁରା ମାଡ଼ରେ ଜଣେ ବ୍ୟକ୍ତିଙ୍କର ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତର ଯୁବକ ଜଣକ ହେଉଛନ୍ତି ଟାଟା ଷ୍ଟିଲ୍ର କର୍ମଚାରୀ ଶିବ ରଞ୍ଜନ ପଣ୍ଡା ବୋଲି ପରିଚୟ ମିଳିଛି। ସୂଚନା ଅନୁଯାୟୀ, ଟାଟା ଷ୍ଟିଲ୍ର କର୍ମଚାରୀ ଶିବରଞ୍ଜନ ପଣ୍ଡା ଯୋଡ଼ା ପରିବା ମାର୍କେଟକୁ ସଉଦା ନେବା ପାଇଁ ଯାଇଥିବା ବେଳେ ନିଜ ସାଙ୍ଗ ସହ ଭେଟି ସୁଖ ଦୁଃଖ କଥା ହେଉଥିଲେ। ଠିକ୍ ସେହି ସମୟରେ ପାଖ ବସ୍ତିରୁ ଅନ୍ୟ କେହି ଯୁବକ ସେଠାକୁ ଆସିଥିଲେ। ତେବେ କୌଣସି କାରଣରୁ ସେମାନଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା ଏବଂ ତାହା ଉଗ୍ର ରୂପ ଧାରଣ କରିଥିଲା। ତେବେ ସେହି ସମୟରେ ଜଣେ ଯୁବକ ହାତରେ ଧାରୁଆ ଛୁରୀ ଭଳି ଏକ ଅସ୍ତ୍ରରେ ଶିବରଞ୍ଜନଙ୍କ ଉପରକୁ ଆକ୍ରମଣ କରିଥିଲା। ଆକ୍ରମଣ ଫଳରେ ତାଙ୍କର ବେକରେ ଗଭୀର କ୍ଷତ ହୋଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ଯୋଡ଼ା ପୋଲିସକୁ ସୂଚନା ଦିଆଯାଇଛି ଏବଂ ଯୋଡ଼ା ପୋଲିସ ତଦନ୍ତ।